ଆଜି ଆମେ ବିଜ୍ଞାନ ବିଷୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପାଠ ବିଷୟରେ ଜାଣିପାରିବା, ଯେଉଁଟାକି ପୃଥିବୀ ପୃଷ୍ଠରେ ରହିବା ନିହାତି ଜରୁରୀ। କିଏ ଆମକୁ ଅମ୍ଳଜାନ ଦେଇଥାଏ ନା ଉଦ୍ଭିଦ ଆମକୁ ଅମ୍ଳଜାନ ଦେଇଥାଏ। ପ୍ରାୟ 50ଟି ପତ୍ର ଥିବା ଛୋଟ ଉଦ୍ଭିଦଟା ଦୈନିକ 1 ଲିଟର ଜଳ ବାଷ୍ପ ଆକାରରେ ପୃଥିବୀ ପୃଷ୍ଠକୁ ଛାଡ଼ିଥାଏ, ଯାହା ଫଳରେ ପୃଥିବୀ ପୃଷ୍ଠ ଥଣ୍ଡା ରହିବା ସହିତ ବର୍ଷା ହେବାରେ ମଧ୍ୟ ସହାୟକ ହୋଇଥାଏ। ତେଣୁ ଆଜି ଆମେ ଜାଣିବା ଉଦ୍ଭିଦର ବିଭିନ୍ନ ଅଂଶ ଓ ତା'ର କାର୍ଯ୍ୟ ବିଷୟରେ ଜାଣିବା। ମୁଁ ଗୋଟିଏ ଛୋଟ ଗଛ ଦେଖୁଛି। ଏଇଟା ଗୋଟେ ହେଉଛି ଉଦ୍ଭିଦ, ଏଇଟା ହେଉଛି ଚେର, ତାପରେ ରହିଲା କାଣ୍ଡ, ପତ୍ର ରହୁଛି, ଫୁଲ ରହୁଛି, ଆଉ ଏମିତି ଉଦ୍ଭିଦର ବିଭିନ୍ନ ଉଦ୍ଭିଦରେ ଫଳ ଗୁଡ଼ାକ ମଧ୍ୟ ତା'ର ରହିଅଛି। ତ ବର୍ତ୍ତମାନ ଆମେ ଜାଣିବା ଚେର। ଏଇଟା ହେଉଛି କ'ଣ? ଉଦ୍ଭିଦର ମୂଳରେ ଚେର ରହିଥାଏ। ଚେରଟା କ'ଣ କରିବ? ମାଟିକୁ ଜାବୁଡ଼ି ଧରିବା ସହିତ ଚେର ଦ୍ୱାରା ଜଳ ଓ ବିଭିନ୍ନ ଖଣିଜ ଲବଣ ଗୁଡ଼ାକ ଉଦ୍ଭିଦକୁ ଯାଇଥାଏ। ଆଉ କେତେକ ଉଦ୍ଭିଦ ଏମିତି ଅଛନ୍ତି ଯେଉଁମାନେ କି ଚେର ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରିଥାନ୍ତି। ମୁଁ ଏଇଟା ଗୋଟେ ଛୋଟ ଉଦ୍ଭିଦ ବୋଲି ଟାଣି ଆଣିପାରିଲି। ବଡ଼ ଆମ୍ବ ଗଛ ହେଉ କିମ୍ବା ଯେକୌଣସି ବଡ଼ ଗଛ ହେଉ, ଆମେ ଟାଣିପାରିବା କି? ନିହାତି ଟାଣିପାରିବା ନାହିଁ, କାହିଁକି ନା ତାର ଚେରଟା ବିସ୍ତାର କରିଥାଏ। ଚେର ପରେ ଆସିଲା କାଣ୍ଡ। ଏ କାଣ୍ଡଟା କ'ଣ କରିବ? କାଣ୍ଡଟା ପତ୍ର, ଫୁଲ, ଫଳକୁ ସେ ଧରି ରଖିଥାଏ। ଏଇ କାଣ୍ଡ ସାହାଯ୍ୟରେ କ'ଣ ହେବ ନା ଜଳ ଓ ଅନ୍ୟାନ୍ୟ ଯେଉଁ ଖାଦ୍ୟ ପଦାର୍ଥ ରହିଛି, ଯେଉଁ ଦରକାରୀ ପଦାର୍ଥ ରହିଛି, ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଇପାରିବ ଏଇ କାଣ୍ଡ ସାହାଯ୍ୟରେ। ଆଉ କାଣ୍ଡ ଯୋଗୁଁ କ'ଣ ଏଇଟା ଏ ଗଛଟା କ'ଣ ଷ୍ଟାଣ୍ଡ ହୋଇପାରୁଛି, ବୁଝିଲ? ତାପରେ ଆସିଲା ପତ୍ର। ପତ୍ରକୁ ଆମେ ଜାଣିଛୁ ଯେ ପତ୍ର ଉଦ୍ଭିଦର ଖାଦ୍ୟ ତିଆରି କରିବ। ସୂର୍ଯ୍ୟ କିରଣଙ୍କ ଉପସ୍ଥିତିରେ ସେ କ'ଣ କରିବ? ଖାଦ୍ୟ ତିଆରି କରିବ। ତେଣୁ ପତ୍ରକୁ କ'ଣ କୁହାଯିବ ନା ରୋଷେଇ ଘର। ଗଛର ରୋଷେଇ ଘର କ'ଣ? ପତ୍ର, ଯେହେତୁ ସେ ରୋଷେଇ କରୁଛି। ଯେମିତି ଆମକୁ ଆମର ସମସ୍ତଙ୍କର କ'ଣ ନିହାତି ଗୋଟିଏ ରୋଷେଇ ଘର ରହିଛି। ପତ୍ର ମାଧ୍ୟମରେ ଉଦ୍ଭିଦଟା ଶ୍ୱାସକ୍ରିୟା କରିଥାଏ, ଆମେ ଯେପରି ଶ୍ୱାସକ୍ରିୟା କରୁ ସମସ୍ତେ। ଆଉ କ'ଣ ନା ଉଦ୍ଭିଦର ଅଦରକାରୀ ଜଳ, ଯେଉଁଟା ଦରକାରୀ ନୁହଁ, ସେଇ ଜଳଟା ପତ୍ର ଦେଇ ବାହାରକୁ ବାହାରି ଯାଇଥାଏ। ତାପରେ ଆସିଲା ପତ୍ର ପରେ କ'ଣ ଆସିଲା? ଫୁଲ। ତ ପୁରା ଗଛକୁ ଆମେ ଦେଖିଲେ ଜାଣିପାରିବା ଯେ ଗଛର କେଉଁ ଅଂଶଟା ଅତି ସୁନ୍ଦର ଦିଶିଥାଏ। ଫୁଲ। ଫୁଲକୁ ଦେଖି ସମସ୍ତେ କ'ଣ କରିବେ ନା ଫୁଲ ଉଦ୍ଭିଦର ସୌନ୍ଦର୍ଯ୍ୟ ବଢ଼ାଇଥାଏ। ଉଦ୍ଭିଦରୁ ଫୁଲରୁ ଫୁଲ ହେଲା ପରେ କିଛି ଦିନ ଗଲା ପରେ ସେଇଥିରେ କ'ଣ ନା ଫଳ ହୋଇଥାଏ। ତାପରେ ଆସିଲା ଫଳ। ଏ ଫଳ ଭିତରେ ମଞ୍ଜି ଥିବ। ଏ ଫଳ ଭିତରେ କ'ଣ ଥିବ? ମଞ୍ଜି ଥିବ। ମୁଁ ଦେଖେଇ ଦେଉଛି। ତ ଏଇ ଫଳ ଭିତରେ ମଞ୍ଜି ରହିଛି। ଏଇ ମଞ୍ଜିକୁ ଆମେ ମାଟିରେ ପୋତିଦେବା, ପାଣି ଦେବା, ତାହେଲେ କିଛି ଦିନ ଗଲା ପରେ ଏ ମଞ୍ଜିରୁ ଗୋଟିଏ ନୂତନ ଗଛଟା ସୃଷ୍ଟି ହୋଇଥାଏ। ତ ଆମେ ଆଜି କ'ଣ ପଢ଼ିଲେ? ଉଦ୍ଭିଦର ବିଭିନ୍ନ ଅଂଶ ଓ ତା'ର କାର୍ଯ୍ୟ ବିଷୟରେ। ଧନ୍ୟବାଦ।